ବିଶ୍ୱାସ କରିବେନି, ଫିଲ୍ମ ଯେଉଁ ମୁନ୍ନା ଭାଇଙ୍କର ଡାଇଲଗ୍ ଭାଇ, ରୁମ ଟାଙ୍କୁରି ଉଠୁଛି।
ଟିଜରଟା ଏକ୍ସାଇଟେଡ଼ କରୁଛି ମୁଭି ଦେଖିବା ପାଇଁ।
ଆଜ୍ଞା, ଏକ୍ସପିରିଏନ୍ସ ଭାଇ, ବିଶ୍ୱାସ କରିବେନି, ଫିଲ୍ମ ଯେଉଁ ମୁନ୍ନା ଭାଇଙ୍କର ଡାଇଲଗ୍ ଭାଇ, ରୁମ ଟାଙ୍କୁରି ଉଠୁଛି। ବଢ଼ିଆ ଡାଇଲଗ୍, ରିଆକ୍ସନ୍ ବି ବଢ଼ିଆ ଅଛି, ସୋସିଆଲ ମେସେଜ୍ ବି ବଢ଼ିଆ ଦେଇଛନ୍ତି। ଆଉ ଆମର ଟିଜର ଦେଖିବା ମାନେ ଭାଇ, ବିଶ୍ୱାସ କରନ୍ତୁ, ଫିଲ୍ମକୁ ୱେଟ୍ କରିବେ, ମାନେ ଭୟାନକ ହେଇଛି। ଆଉ କ'ଣ କହିବି ଭାଇ, ନୂଆ ବର୍ଷରେ ଆମର ଫିଲ୍ମଟା ଆସୁଛି ମୁନ୍ନା ଭାଇଙ୍କର, ତ ଆପଣମାନେ କାହିଁ ଡେରି କଲେ? ଆପଣମାନେ ଆସନ୍ତୁ, ମୁଁ ବି ଯାଇ ଦେଖିବି।
ବଢ଼ିଆ ଲାଗିଲା, ତା ମେକିଂ ବହୁତ ବଢ଼ିଆ ହେଇଛି ଆଉ ମୁଭି ବହୁତ ଭଲ ଥିବ ଆଶା ଅଛି। ଦେଖାଯାଉ, ଦେଖିଲା ପରେ ହିଁ ଜଣାପଡ଼ିବ, କିନ୍ତୁ ଟିଜର ଏକ ନମ୍ବର ହେଇଛି।
ଟିଜରଟା ମାନେ କୋଉ କନସେପ୍ଟକୁ ନେଇକି ଅଛି?
ନିଜର ମାତୃଭାଷା ଉପରେ ସେ ମାନେ ହେଇକି ଅଛି।
ମାଟି ମା।
ମାଟି ମା ଉପରେ। ତ ସମସ୍ତେ ବି ଦେଖିବା କଥା ଆକ୍ଚୁଆଲି କ'ଣ କେମିତି ହେଇଛି ମୁଭି, କିନ୍ତୁ ଟିଜରଟା ଏକ୍ସାଇଟେଡ଼ କରୁଛି ମୁଭି ଦେଖିବା ପାଇଁ।
ଟିଜରରେ ଯେଉଁ ବିଜିଏମ୍ଟା ଅଛି, ତମକୁ କେମିତି ଲାଗିଲା? ବିଜିଏମ୍ ଯେଉଁଟା ଷ୍ଟାର୍ଟିଂରୁ ନେଇକି ଏଣ୍ଡିଂ ପର୍ଯ୍ୟନ୍ତ।
ସତ ବି ପୁରା ଏକ ନମ୍ବର ହେଇଛି।
ଆଉ ତା ଭିତରେ ଗୋଟେ ମାଟି ମାକୁ ନେଇ ଗୋଟେ ମାନେ ଗୀତ ବି ଗୋଟେ ବିଜିଏମ୍ରେ ବାଜୁଛି।
ଦେଖନ୍ତୁ, ମେନ୍ ତ ସିଦ୍ଧାନ୍ତ ସାର୍ଙ୍କର ଆମେ ବହୁତ ବଡ଼ ଫ୍ୟାନ୍ ଆଗରୁ ଏକା। ତାର ମାନେ ତାଙ୍କର ଯେଉଁ ମାନେ ଯେମିତି ଦେଖାଯାଇଛି, ତାଙ୍କୁ ଲାଗୁଛି କିଛି ଗୋଟେ ବଡ଼ ଧରଣ ଆସିବାକୁ ଯାଉଛି। ଆସିଲେ ହିଁ କହିପାରିବା, କିନ୍ତୁ ଟିଜର ଏକ ନମ୍ବର।
ଟିଜରଟି ବହୁତ ଭଲ ଲାଗିଲା ମୋତେ। ଏ ଯେଉଁ ତା ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟା ପୁରା ଗୁଜବମ୍ ବାଲା ମୋମେଣ୍ଟ ଥିଲା ଓ ତା ସହିତ ସିଦ୍ଧାନ୍ତ ସାର୍ଙ୍କର ଯେଉଁ ଆକ୍ଟିଂ ଲେଭେଲ୍ ସ୍କିଲ୍ଟା, ସେଇଟା ଲିଟରାଲି ପୁରା ମାଇଣ୍ଡ ବ୍ଲୋଇଂ ଥିଲା, ଯେଉଁଟାକି ମାନେ ସମସ୍ତେ ଭଲ ପାଆନ୍ତି ଦେଖିବା ପାଇଁକି ଓ ତାକୁ ହିଁ ଦେଖିବା ପାଇଁକି ଲୋକମାନେ ସେ ଫିଲ୍ମକୁ ନିଶ୍ଚୟ ଦେଖିବେ। ଏବଂ ମୁଁ ଆଶା କରୁଛି ସେ ଫିଲ୍ମଟି ଡେଫିନେଟଲି ଗୋଟେ ହିଟ୍ ସାବିତ ହେବ ବୋଲିକିନା। ତ ମୁଁ ଏଇଟା ହିଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ ଯେ ଆପଣ ସେ ଫିଲ୍ମ ଦେଖିବାକୁ ଯାଆନ୍ତୁ ଏବଂ ଆପଣଙ୍କୁ ସେ ଫିଲ୍ମଟି କେମିତି ଲାଗିଲା, ନିଜ ନିଜ ମତାମତ ୟୁଟ୍ୟୁବ୍ ଚ୍ୟାନେଲରେ ନିଶ୍ଚୟ ଦିଅନ୍ତୁ।
ଆଚ୍ଛା, ଟ୍ରେଲରରେ କ'ଣ ଆପଣ ଦେଖିଲେ ଏମିତି ଯୋଉଟା ଆପଣ କହୁଛନ୍ତି ଭଲ ଲାଗିଛି, ଯେ ସେ ମାନେ ଷ୍ଟୋରିର କ'ଣ କନସେପ୍ଟ ରହିଥିବ ଆପଣଙ୍କୁ ଲାଗୁଛି?
ମୁଁ ତ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ରେ ଶୁଣିଲି, ଆମ ଜାତୀୟ ଗୀତ ଥିଲା, ଆମ ଭାରତ ମା ଓଡ଼ିଆର ଗୀତଟେ ଶୁଣିଲି ମୁଁ, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। ତ ମୁଁ ସେଇଟା ହିଁ ଆଶା କରୁଛି ସେଇ ମୁଭିଟା ମାନେ ଆମର ଏଇ ଓଡ଼ିଶା ମାଟି ବେସ୍ଡର ହିଁ ଫିଲ୍ମ ହେଇଥିବ। ତ ମୁଁ ଡେଫିନେଟଲି ବିନା ଫିଲ୍ମ ଦେଖି ଏବେ ହିଁ କହିଦେବି ଯେ ସେ ଫିଲ୍ମଟି ଓଡ଼ିଆରେ ମାନେ ଡେସ୍କ୍ରାଇବ୍ କରୁଛି ମାନେ ଓଡ଼ିଆ ମାଟିକୁ, ତ ନିଶ୍ଚୟ ସେ ଫିଲ୍ମଟି ଭଲ ହିଁ ହେଇଥିବ। ଆଉ ସେଇଟା ହିଁ ମୋତେ ବହୁତ ଭଲ ଲାଗିଲା।